ନମସ୍କାର, ଓଡ଼ିଶା ପ୍ରଭା ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆସନ୍ତୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମହଦାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ମହଦା ଗ୍ରାମରେ ଯୁବ ବିଜେଡି ବ୍ଲକ ଉପସଭାପତି ତଥା ଆଗଲପୁର ସମବାୟ ସମିତିର ସଭାପତି ବୀରସେନ ସାହୁଙ୍କ ଜନ୍ମ ଜୟନ୍ତୀ ଅବସରରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଭଟଲି ବିଧାୟକ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଜେଡି ଜିଲ୍ଲା ସଭାପତି ମାନିନୀ ଭୋଇ, ମହଦା ସରପଞ୍ଚ ତପସ୍ୱିନୀ ସାହୁ, ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ଗୌରହରି ମିଶ୍ର, ଯୁବ ବିଜେଡି ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ, ଆଗଲପୁର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଅନନ୍ତ ସେଠ, ବରିଷ୍ଠ ନେତା ଲାଲବିକ୍ରମ ସିଂ ଦେଓ, କୃଷକ ନେତା ବ୍ଲକ ସଭାପତି ତରଣୀ ଦେବତା, ବିଜେଡି ବ୍ଲକ ସଭାପତି ଅକ୍ଷୟ ଗର୍ତ୍ତିଆଙ୍କ ସମେତ ବହୁ ଦଳୀୟ ନେତୃବୃନ୍ଦ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ମୋଟ 31 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଅତିଥିମାନେ ରକ୍ତଦାତାମାନଙ୍କୁ ମାନପତ୍ର ସହ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରିଥିଲେ।
ଆଉ ଆଗାମୀ ଦିନରେ ଆମର ବିଜୁ ଯୁବ ଜନତା ଦଳ, ଓଡ଼ିଶା ମୋ ପରିବାର ଏବଂ ବିଜୁ ଜନତା ଦଳ
ବରଗଡ଼ରୁ ସୁଦାମ ଦୀପଙ୍କ ରିପୋର୍ଟ, ଓଡ଼ିଶା ପ୍ରଭା ଟିଭି ନ୍ୟୁଜ୍।
ଦିନରେ ଆମେ ପ୍ରତ୍ୟେକ